ନମସ୍କାର, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫଙ୍କି ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, କ'ଣ ଆପଣମାନେ ଜାଣିଛନ୍ତି କି ଆଜିକାଲି ଆମ ମାର୍କେଟରେ ବହୁତ କୁଚି ପୁଚି ଚାଲୁଛି? You know କୁଚି ପୁଚି ମାନେ ମୋର କହିବାର ମାନେ ଏଇଆ ହେଲା କି ବହୁତ ଲୋକଙ୍କର ଫୋନ୍ଟା ହେଇଯାଉଛି ହ୍ୟାକ୍ ଏବଂ ସେମାନଙ୍କୁ କିଛି ବି ଜଣାପଡ଼ୁନାହିଁ। ତ ଦେଖନ୍ତୁ, ଆପଣଙ୍କ ଫୋନ୍ ଥିବ ଆପଣଙ୍କ ହାତରେ, କିନ୍ତୁ ସେଇ ଫୋନ୍କୁ ମଜା ନେଉଥିବ ଅନ୍ୟ ଜଣେ। ମାନେ ଧରି ନିଅନ୍ତୁ, ଆପଣ ଆପଣଙ୍କ ଫୋନ୍କୁ ପାଖରେ ରଖିଥିବେ, ଆପଣ ୟୁଜ୍ କରୁଥିବେ, କିନ୍ତୁ ଆପଣଙ୍କ ଫୋନ୍ର ମଜା ନେଉଥିବ ସେଇ ଲୋକଟା। ତାହେଲେ ଆପଣ କେମିତି ଜାଣିବେ କି ଆପଣଙ୍କ ଫୋନ୍ଟା ହ୍ୟାକ୍ ହେଇଯାଇଛି ବୋଲି? ବାବଲୁ, ଏ ବାବଲୁ, ଆରେ କେମିତି ଜାଣିବୁ ରେ କି ତୋ ଫୋନ୍ଟା ହ୍ୟାକ୍ ହେଇଯାଇଛି ବୋଲିକି?
ପଚାରିବି?
ପଚାରେ।
ସତ୍ୟ ପଚାରିବି?
ପଚାରେ, ପଚାରେ।
ପଚାରିବି ତ?
ଆରେ ପଚାରୁନୁ।
ହେଲେ ଆମର ଫୋନ୍ ହ୍ୟାକ୍ ହେଲା ବୋଲିକିନା କେନ୍ତା ଜାନବାର ଆଜ୍ଞା?
Very good. ମୋତେ ଯିଏ ପ୍ରଶ୍ନ ପଚାରେ ତ ମାନେ ମୋତେ ବହୁତ ଖୁସି ଲାଗେ। ବାବୁରେ, ତୁ ନିଶ୍ଚୟ ଆଗକୁ ଯିବୁ। ତାହେଲେ ଶୁଣେ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ 8ଟି ରାମବାଣ ଦେବି। ସରି, ମାନେ ରାମବାଣ ନାହିଁ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 8ଟି ଲକ୍ଷଣ ବିଷୟରେ କହିବି। ଯଦି ଏହି 8ଟି ଲକ୍ଷଣ ମଧ୍ୟରୁ ଯଦି କିଛି କିଛି ଲକ୍ଷଣ ଆପଣଙ୍କ ଫୋନ୍ରେ ଦେଖାଦେଉଥିବ, ତାହେଲେ ଭାବିବେ କି ଆପଣଙ୍କ ଫୋନ୍ଟା ହ୍ୟାକ୍ ହେଇଯାଇଛି ବୋଲିକି। ତ ଆଉ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଲକ୍ଷଣ ନମ୍ବର 1, ପପଅପ୍ ଏଡ୍। ମାନେ ଆପଣ ଆପଣଙ୍କ ଫୋନ୍ରେ ଏମିତି କିଛି ଆପ୍ଲିକେସନ୍ ଇନଷ୍ଟଲ୍ କରିନଥିବେ, ହେଲେ ମଧ୍ୟ ଆପଣଙ୍କ ଫୋନ୍ରେ ଏଡ଼୍ଟା ଧାଇଁ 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 ଧାଇଁକି ଦେଖାଯାଏ। ମାନେ ଟିକେ ଅଲଗା ଟାଇପ୍ର ଏଡ଼୍, ମାନେ ବୁଝିପାରୁଛନ୍ତି ତ, ଅଲଗା ଟାଇପ୍ର। ତ ଧରି ନିଅନ୍ତୁ ଆପଣ ଆପଣଙ୍କ ଗର୍ଲଫ୍ରେଣ୍ଡ ସହିତ ହ୍ୱାଟ୍ସଆପ୍ରେ ପୁଚି ପୁଚି କୁଚି କୁଚି କରୁଛନ୍ତି, ତ ସେଇ ସମୟରେ ସନି ଲିଓନିର ଉଲଗ୍ନ ଅବସ୍ଥାରେ ବାହାରି ପଡ଼ିବ ଗୋଟେ ଏଡ଼୍ ସଡନଲି, ଫଟାକ ସେ। ମାନେ ବର୍ତ୍ତମାନ ଆପଣ ବୁଝିଯାଆନ୍ତୁ ମୁଁ ମାନେ କ'ଣ କହିବା ପାଇଁ ଚାହୁଁଛି। ଓକେ, ତ ସେଇ ଟାଇପ୍ର ଏଡ଼୍ ମାନେ ଯଦି ହେଉଛି ଆପଣଙ୍କ ଫୋନ୍ରେ, ତ ଭାବି ନେବେ କି ଆପଣଙ୍କ ଫୋନ୍ରେ ମାଲୱେର୍ ଆଟାକ୍ ହେଇଥିବ। ଓକେ, ଲକ୍ଷଣ ନମ୍ବର 2, ଅଟୋମେଟିକ୍ ଆପ୍ଲିକେସନ୍ ଇନଷ୍ଟଲ୍ ହେବା। ତ ଧରିନିଅନ୍ତୁ ଆପଣ ଆପଣଙ୍କ ଫୋନ୍କୁ ୟୁଜ୍ କରୁଛନ୍ତି, ସଡନଲି ଦେଖିଦେବେ ଗୋଟେ ଆପ୍ଲିକେସନ୍ର ଆଇକନ୍। ଆପଣ ଭାବିବେ, ଶଳା ରଇଜଡ଼ା, ମୁଁ ଏଇ ଆପ୍ଲିକେସନ୍ଟାକୁ ତ ଇନଷ୍ଟଲ୍ କରୁନଥିଲି, ତ ଏହି ଶଳା ରଇଜଡ଼ାଟା ଏଇଠି ଆସିଲା କେଉଁଠୁ? ମାନେ ବୁଝିପାରୁଛନ୍ତି? ମାନେ ଅଟୋମେଟିକ୍ ଯଦି ଆପଣଙ୍କ ଫୋନ୍ରେ ଆପ୍ଲିକେସନ୍ଟା ଇନଷ୍ଟଲ୍ ହେଉଛି, ତ ସେଇଟା ବି ଗୋଟେ ଲକ୍ଷଣ ଯେଉଁଟାକି ଫୋନ୍ରେ ଆମର ମାଲୱେର୍ ଆଟାକ୍ ହେଇଥାଇପାରେ। ନମ୍ବର 3, ଆପ୍ଲିକେସନ୍ର ଆଇକନ୍ ମାୟା ହେଇଯାଉଛି। ମାନେ ଦେଖନ୍ତୁ, ଆପଣ ଧରିନିଅନ୍ତୁ ଆମାଜନ୍ ନା ଫ୍ଲିପକାର୍ଟ ନା ମାନେ ହ୍ୱାଟ୍ସଅପ୍, ଯାହା ବି ଗୋଟେ ଆପ୍ଲିକେସନ୍କୁ କ୍ଲିକ୍ କରୁଛନ୍ତି, ତ ସେଇ ଆପ୍ଲିକେସନ୍ର ଆଇକନ୍ ହିଁ ଗାୟବ। ମାନେ ଆପଣ ହ୍ୱାଟ୍ସଅପ୍ ଖୋଲିଲେ, ଓପେନ୍ କଲେ ହ୍ୱାଟ୍ସଆପ୍କୁ, ଆଇକନ୍ ମାୟା ହେଇଗଲା। ଆପଣ ପୁଣି ଥରେ ଡାଉନଲୋଡ଼୍ କଲେ ସେଇ ଜିନିଷଟାକୁ, ପୁଣି ଥରେ ସେଇ ଜିନିଷଟା ମାୟା ହେଇଗଲା। ମାନେ ଏମିତି ଯଦି ହେଉଛି, ତ ଧରିନେବେ ସବୁଠୁ ବଡ଼ ମାଲୱେର୍ ଆପଣଙ୍କ ଫୋନ୍କୁ ଆଟାକ୍ କରିଛି ବୋଲି। ଏ ବାବୁରେ, ବୁଝିପାରୁଛୁ ତ ନା ଶୋଇଗଲୁଣି?
ହଁ, ମୁଇଁ ଅଛି କି ନା?
ହଁ, ଶୁଣୁଥା, ଶୁଣୁଥା। ନମ୍ବର 4, ଆପଣଙ୍କ ଫୋନ୍ର ବ୍ୟାଟେରୀ ସଡନଲି କମିଯିବା। ମାନେ ଧରି ନିଅନ୍ତୁ ଆପଣ ସକାଳେ ଆପଣଙ୍କ ଫୋନ୍କୁ ଚାର୍ଜ କଲେ ଆଉ ସନ୍ଧ୍ୟା ଭିତରେ ଆପଣଙ୍କ ବ୍ୟାଟେରୀଟା ପୁରା ସରିଯାଉଛି। ମାନେ ଆପଣ ଗୀତ ଶୁଣୁନାହାନ୍ତି, ହ୍ୱାଟ୍ସଆପ୍ରେ ଆପଣଙ୍କ ଗର୍ଲଫ୍ରେଣ୍ଡ ସହିତ ଚାଟିଂ କରୁନାହାନ୍ତି ଏବଂ ସନି ଲିଓନିର ଭିଡ଼ିଓ ମଧ୍ୟ ଦେଖିନାହାନ୍ତି, ମାନେ ୟୁଟ୍ୟୁବ୍ ମାନେ ଆମ ଚ୍ୟାନେଲ୍ର, ଓକେ, ଭିଡ଼ିଓ ଯଦି ଦେଖୁନାହାନ୍ତି, ହେଲେ ବି ଆପଣଙ୍କ ବ୍ୟାଟେରୀଟା ମାନେ ସଡନଲି ସରିଯାଉଛି ଏବଂ ଏମିତି କିଛି ଦିନ ରୋଗ ଚାଲିଲା, ଓକେ, ମାନେ ଏମିତି ହିଁ ସଡନଲି ବ୍ୟାଟେରୀ କମି କମି ଯାଉଛି କିଛି ଦିନ, ତ ଭାବି ନେବେ କି ଆପଣଙ୍କ ଫୋନ୍ ହ୍ୟାକ୍ ହେଇଯାଇଛି। ଲକ୍ଷଣ ନମ୍ବର 5, ଆପ୍ଲିକେସନ୍ କ୍ରସ୍ ହେଇଯିବା। ମାନେ ଆପଣ ଗୋଟେ ଆପ୍ଲିକେସନ୍କୁ ଓପେନ୍ କରୁଛନ୍ତି, ମାନେ ସେଇଟା କ୍ରସ୍ ହେଇଯାଉଛି, ମାନେ ଆଇକନ୍ ହିଁ ଗାୟବ ହେଇଯାଉଛି। ଆଗରେ ଯେଉଁଟା ମୁଁ କହିଥିଲି ସେଇଟା ନୁହଁ, ଏଇଟା ଅଲଗା। ଓକେ, ଏଇଟା ମାନେ କ୍ରସ୍ ହେବା କଥା କହୁଛି। ଦେଖନ୍ତୁ, ଆପଣ ଯେତେବେଳେ କ୍ଲିକ୍ କଲେ ଆଇକନ୍ ଗାୟବ, ଆପଣ ଯାଉଛନ୍ତି ପ୍ଲେ ଷ୍ଟୋରକୁ, ପ୍ଲେ ଷ୍ଟୋରରେ ମାଗୁଛି ଅପଡ଼େଟ୍, ଆପଣ ଅପଡ଼େଟ୍ କରୁଛନ୍ତି, କିନ୍ତୁ ଚକରି ଖାଲି ବୁଲି ରହିଯାଉଛି। ମାନେ ଅପଡ଼େଟ୍ ବି ହେଉନାହିଁ, ଇନଷ୍ଟଲ୍ ହେଉନାହିଁ, କିଛି ହେଉନାହିଁ। ତ ଆପଣ ଭାବିବେ ଯଦି ଏଇଭଳି ହେଉଛି, ତାହେଲେ ଆପଣଙ୍କ ଫୋନ୍ଟା ହ୍ୟାକ୍ ହେଇଯାଇଛି ବୋଲି।
ହଁ।
ଲକ୍ଷଣ ନମ୍ବର 6, ଆପଣଙ୍କ ଡାଟା ଅଟୋମେଟିକ୍ କମିଯିବା। ମାନେ ଆପଣ କିଛି ୟୁଜ୍ କରିବେନି, ଆପଣଙ୍କ ଯେଉଁ ଯେତିକି ମାନେ ଡେଲି ଲିମିଟ୍, ଯେମିତି 1 GB, 1.5 GB, 2 GB, ଯେତେ ବି ଆପଣ ରିଚାର୍ଜ କରିଛନ୍ତି, ଓକେ, ଆପଣ କିଛି ବି ୟୁଜ୍ କରିନାହାନ୍ତି, ତ କିଛି ସମୟ ପରେ ଆପଣଙ୍କ ପାଖରେ ମେସେଜ୍ ଆସୁଛି କି ଆପଣଙ୍କର 100% ଡାଟା ସରିଯାଇଛି ବୋଲିକି। ଏହି ସମୟରେ ଆପଣ କ'ଣ ଭାବିବେ? ଆପଣ ଭାବିବେ କି ବର୍ତ୍ତମାନ ତ ମୁଁ ମାନେ କିଛି ଆଜି ସକାଳଠୁ ୟୁଜ୍ କରୁନାହିଁ, ତ ମୋ ଡାଟା ସରିଲା କେଉଁଠୁ? ତ ମନେ ରଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଡାଟା ଆପଣ ୟୁଜ୍ କରୁନଥିବେ, ସେଇ ଟାଇମ୍ରେ ଆପଣଙ୍କ ଡାଟା ସେଇ ଲୋକଟା ୟୁଜ୍ କରୁଥିବ। ମାନେ ବୁଝିପାରୁଛନ୍ତି ତ? ଆପଣଙ୍କ ଡାଟା ଅନ୍ୟ କେହି ୟୁଜ୍ କରୁଥିବେ, ମାନେ ଆପଣଙ୍କ ଫୋନ୍କୁ ହ୍ୟାକ୍ କରିକି ଆପଣଙ୍କ ଡାଟାକୁ ୟୁଜ୍ କରୁଥିବେ। ଲକ୍ଷଣ ନମ୍ବର 7, ଅଟୋମେଟିକ୍ ଫୋନ୍ର ପରଫର୍ମାନ୍ସ କମିଯିବା। ମାନେ ଆପଣ ଯେତେ ୟୁଜ୍ କରୁଥିଲେ ଫୋନ୍କୁ, ଯେଉଁଭଳି ଭାବେ ସ୍ପିଡ଼ ହେଇଥିଲା, ଆଉ ଯଦି ଆପଣଙ୍କ ଫୋନ୍ରେ ଆପଣ କିଛି ଏମିତି କିଛି ଆପ୍ଲିକେସନ୍ ଡାଉନଲୋଡ଼୍ କରୁନାହାନ୍ତି, ହେଲେ ବି ଆପଣଙ୍କ ଫୋନ୍ର ସ୍ପିଡ଼ କମିଯାଉଛି, ପରଫର୍ମାନ୍ସ ଭେରି ଲୋ ହେଇଯାଉଛି। ମାନେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଓକେ। ତ ଧରି ନିଅନ୍ତୁ ଆପଣଙ୍କ ସାଙ୍ଗଟା ମାନେ ଆପଣଙ୍କୁ ଗୋଟେ ମେସେଜ୍ କଲା, ମାନେ ଆପଣ ଯାହା ବି ଗୋଟେ ୟୁଜ୍ କରୁଥିବେ, ଗୋଟେ ମେସେଜ୍ କଲା କି ହ୍ୱାଟ୍ସଆପ୍ରେ, ଆଉ କହିଲା କି ଭାଇ, ମୋ ପାଖରେ ବର୍ତ୍ତମାନ ଗୋଟେ ସୁନ୍ଦର ଝିଅଟେ ଅଛି, ସନି ଲିଓନି ଭଳି ପୁରା ଦେଖାଯାଉଛି ଡିଟୋ, ଆଉ ତୁ ଯଦି ଦେଖିବୁ ମୁଁ ତୋତେ ଭିଡ଼ିଓ କଲ୍ କରୁଛି, ତୁ ଶୀଘ୍ର କଲ୍ ଉଠା। ତ ସେତେବେଳେ ଭିଡ଼ିଓ କଲ୍ ଆସୁଛି, ଆପଣ ନୋଟିଫିକେସନ୍ରେ ଦେଖିଦେଇଛନ୍ତି ମେସେଜ୍, ତ ସେତେବେଳେ ଆପଣଙ୍କ ସାଙ୍ଗର ଭିଡ଼ିଓ କଲ୍ ଆସୁଛି, ଆପଣ ସନି ଲିଓନିକୁ ଦେଖିବା ପାଇଁ ରିସିଭ୍ କରୁଛନ୍ତି, ରିସିଭ୍ କରୁଛନ୍ତି, ସେଇଟା ହେଉନି। ମାନେ ଯେତେ ସ୍କ୍ରିନ୍ରେ ମୁଣ୍ଡ ପିଟି ଦେଉଛନ୍ତି ଆପଣ, ମାନେ ହେଉନି। ଠିକ୍ ସେ କଲ୍ କରିଚାଲିଛି, ଆପଣ ରିସିଭ୍ କରୁଛନ୍ତି, ହେଉନାହିଁ, କିନ୍ତୁ ଠିକ୍ ତା'ର 5 ମିନିଟ୍ ପରେ କଲ୍ଟା ଫଟକିନା ରିସିଭ୍ ହେଇଯାଉଛି, ଆଉ ସେଇ 5 ମିନିଟ୍ ଭିତରେ ସନି ଲିଓନି ଚାଲିଯାଉଛି 2 କିଲୋମିଟର ଦୂରରେ। ତ ଆପଣ ଦେଖୁଛନ୍ତି ଆପଣଙ୍କ ସାଙ୍ଗର ହାଣ୍ଡି ଭଳିଆ ମୁହଁ, ସରି, ମାନେ କ୍ୟୁଟ୍ ସା ସୁନ୍ଦର ମୁହଁ ଆପଣ ଦେଖୁଛନ୍ତି, ତ ଆପଣଙ୍କ ମନରେ କ'ଣ ଆସିବ? ଇଚ୍ଛା ଥିବ ଗୋଟେ ସନି ଲିଓନିକୁ ଦେଖିବା ପାଇଁ, ଆପଣ ଦେଖିବେ ବୋଲିକି ଲାଳ ଗଡ଼ୁଥିବେ। ସେଇ ସମୟରେ ଯଦି ଆପଣଙ୍କ ସାଙ୍ଗର ହାଣ୍ଡି ଭଳିଆ ମୁହଁ ଯଦି ଦେଖିବେ, ତ ଆପଣଙ୍କ ମନ କେମିତି ଲାଗିବ? ତ ଏଇ ଯୋଗୁଁ ମାନେ ଆପଣଙ୍କ ଫୋନ୍ରେ ଯଦି ଏଇଭଳି ପ୍ରୋବ୍ଲେମ୍ ଆସେ, ଫୋନ୍ର ପରଫର୍ମାନ୍ସ କମିଯାଇଥାଏ, ତ ଆପଣ ଭାବିବେ କି ଆପଣଙ୍କ ଫୋନ୍ଟା ହ୍ୟାକ୍ ହେଇଯାଇଛି ବୋଲି। ଲକ୍ଷଣ ନମ୍ବର 8, ସବୁଠୁ ଅନ୍ତିମ ଲକ୍ଷଣ, ଇଣ୍ଟରନ୍ୟାସନାଲ୍ କଲ୍ ଆସିବା ୟା ମେସେଜ୍ ଆସିବା ୟା ମିସ୍ କଲ୍ ଆସିବା। ଯଦି ଆପଣଙ୍କ ଫୋନ୍ରେ ବାହାର ଦେଶର କିଛି ନମ୍ବରଟା କଲ୍ ଆସୁଛି, ମିସ୍ କଲ୍ ଆସୁଛି କିମ୍ବା SMS ଆସୁଛି, ତ ବି ମାନେ ସେଇଟା ହ୍ୟାକ୍ ହେବ ନାହିଁ। ମାନେ ମୁଁ କହୁଛି ଶୁଣନ୍ତୁ, ଯେତେବେଳେ ଆପଣ ତାଙ୍କ କଲ୍କୁ ଯଦି ରିସିଭ୍ କରୁଛନ୍ତି ତ ଫୋନ୍ ହେଇଯିବ ହ୍ୟାକ୍। ଯଦି ଆପଣ କଲ୍ କରୁଛନ୍ତି ଏପଟୁ, ତ ଫୋନ୍ ହେଇଯିବ ହ୍ୟାକ୍। ମାନେ ଯଦି ମାନେ ଏଇଟା ଦେଖନ୍ତୁ, ଯଦି ବାହାର ଦେଶରୁ ଆପଣଙ୍କୁ କିଛି କଲ୍ ଆସୁଛି, ମାନେ ମୁଁ ଏଇଆ କହୁନାହିଁ ଆପଣଙ୍କ ସାଙ୍ଗ ଯଦି ଥିବ ଆମେରିକାରେ, ତ ଆମେରିକାରୁ କଲ୍ ଆସିଲା ଆପଣଙ୍କ ସାଙ୍ଗ କରିବା, ସେଇଟା ଗୋଟେ ଅଲଗା କଥା। ଯେଉଁ ନମ୍ବର କି ଆପଣ ଜାଣିନାହାନ୍ତି, ସେଇ ନମ୍ବରରୁ ଯଦି କଲ୍ ଆସୁଛି, ତ ଆପଣ କେବେ ବି ରିସିଭ୍ କରିବେ ନାହିଁ କିମ୍ବା ମିସ୍ କଲ୍ ଆସିଥିଲେ ବି କଲ୍ ବ୍ୟାକ୍ କରିବେ ନାହିଁ। ମାନେ ମୋତେ ବି ବହୁତ ଥର ମାନେ ଏମିତି ହ୍ୱାଟ୍ସଆପ୍ରେ ଆସିଥିଲା ଇଣ୍ଟରନ୍ୟାସନାଲରୁ କଲ୍। ମୁଁ ଭାବୁଥିଲି ମୁଁ ତ ଭାଇ ଫେମସ୍ ହେଇଗଲି, ଆଉ ମାନେ ମଣି ଆମେ ପୁରା ଫେମସ୍ ହେଇଗଲେ, ଆମକୁ ମାନେ ବାହାର ଦେଶର ଲୋକ ଯାକ କଲ୍ କରୁଛନ୍ତି। ଯେତେବେଳେ ମୋ ସାଙ୍ଗକୁ କହିଲି, ମୋ ସାଙ୍ଗ ଜଣେ ରହୁଛି ପୁନେରେ, ଓକେ, ତ ମାନେ ତାକୁ ଟିକେ ନଲେଜ୍ ଅଛି ଏଇ ହ୍ୟାକିଂ ଫ୍ୟାକିଂ ବିଷୟରେ, ଓକେ। ତ ମୁଁ ତାକୁ ପଚାରିଲାରୁ ମାନେ ସେ କହିଲା ଏଇଟା ମାନେ ଗୋଟେ କଲ୍ ଆସିଥାଏ, ଯେଉଁଟାକି ଆମେ ରିସିଭ୍ କଲା ପରେ ସେଇ କଲ୍ଟା ମାନେ ଆମ ଫୋନ୍ଟା ହେଇଯିବ ହ୍ୟାକ୍, ଓକେ। ତ ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି, ଯଦି ଆପଣଙ୍କର ଫୋନ୍ରେ ଏହି 8ଟି ଲକ୍ଷଣ ଭିତରୁ କିଛି କିଛି ଲକ୍ଷଣ ଦେଖାଯାଉଛି, ତ ଆପଣ କ'ଣ କରିବେ? ତ ମୁଁ ଆପଣଙ୍କୁ ଦୁଇଟି ଉପାୟ ବିଷୟରେ କହିବି। ତ ପ୍ରଥମ ଉପାୟଟା ହେଉଛି ଆପଣ ଆପଣଙ୍କ ଫୋନ୍କୁ ଫର୍ମାଟ୍ କରିଦେବେ, ମାନେ ପୁରା ଫ୍ୟାକ୍ଟ୍ରି ରିସେଟ୍ କରିଦେବେ, ଓକେ। ଯଦି ଦେଖିବେ ରିସେଟ୍ କଲା ପରେ ଯଦି ଆପଣଙ୍କ ଫୋନ୍ରେ ଏଇ ପ୍ରୋବ୍ଲେମଟା ଯଦି ଗଲା ତ ଠିକ୍ ଅଛି, ଯଦି ଯାଉନାହିଁ ତ 2 ନମ୍ବର କ'ଣ ଥିଲା ସେଇଟା? ହଁ, 2 ନମ୍ବର ଉପାୟ, ଯଦି ଆପଣ ଫ୍ୟାକ୍ଟ୍ରି ରିସେଟ୍ କଲା ପରେ ବି ମାନେ ସେମ୍ ପ୍ରୋବ୍ଲେମ୍, ତ 2 ନମ୍ବରରେ କ'ଣ କରିବେ? ଆପଣ ଆପଣଙ୍କ ଫୋନ୍କୁ ଧରିବେ, ଫୋନ୍କୁ ଧରିକି ସିଧା ଚାଲିଯିବେ ରୋଡ଼କୁ, ଆପଣଙ୍କ ଘର ବାହାରେ ଯେଉଁ ରୋଡ଼ ଥିବ, ଏବଂ ସେଇ ରାସ୍ତାରେ ଆପଣଙ୍କ ଫୋନ୍କୁ ରଖିବେ ଏବଂ ଅପେକ୍ଷା କରିବେ କି ଯେତେ ଟାଇମ୍ ପର୍ଯ୍ୟନ୍ତ ଟ୍ରାକ୍ଟରର ଚକ ଚଢ଼ି ନାହିଁ ଫୋନ୍ ଉପରେ। ତ ଆପଣ ସେଠି ଠିଆ ହେଇକି ରହିବେ। ଯେତେବେଳେ ଗୋଟେ ଟ୍ରାକ୍ଟର ଆସିକି ମାନେ ଫୋନ୍କୁ ଚପେଇ ଦେଇ ସେ ଯାଉନାହିଁ, ସେତେବେଳେ ପର୍ଯ୍ୟନ୍ତ ଆପଣ ୱେଟ୍ କରିବେ ଏବଂ ଟ୍ରାକ୍ଟର ଆସିକି ଫୋନ୍କୁ ଚେପେଇକି ଗଲା ପରେ ଆପଣ ସିଧା ଘରକୁ ଚାଲି ଆସିବେ। One minute. Hello.
ଏ ଭାଇ, ମୋ ଭାଇ, ଭେଣ୍ଡି ବାଲା ଆସିଛି ରେ, ଭଲ ଭେଣ୍ଡି ଆଣିଛି। ମୁଁ 1 କିଲୋ ରଖିଦେଲି, ଭେଣ୍ଡି ସରିଯିବ। ଯଦି ନେବୁ ତ ଜଲ୍ଦି।
ଆରେ ମୁଁ କ'ଣ ୟାର, ତମେ ମାନେ ଭେଣ୍ଡି ଖାଉଛ? ମାନେ ମୁଁ କ'ଣ ତୋତେ, ଆରେ ଭାଇ, ତୋତେ କ'ଣ ମୁଁ ଭେଣ୍ଡି ଖାଇଲା ଭଳି ଦେଖାଯାଉଛି? ଆଁ, ସବୁଦିନ ପରେ ଆମ ଘରେ ଚିକେନ୍ ମଟନ୍ ହୁଏ। ସବୁଦିନ ଆମେ ଚିକେନ୍ ମଟନ୍ ଖାଇବା ଲୋକ ଭାଇ, ଆମେ ଭେଣ୍ଡି କୁଆଡ଼ୁ ଖାଇବୁ? ରଖ। ଏ ବାପା, ଏ ଭେଣ୍ଡି ବାଲା ଆସିଛି ନା କ'ଣ? ମାନେ ଭଲ ଭେଣ୍ଡି କଅଁଳିଆ କଅଁଳିଆ ଦେଖିକି ମାନେ କିଲେ ରଖିଦେବ ତ, ମାନେ ଚାରୁ କରିକି ଖାଇବା।